ଅଷ୍ଟପ୍ରହରୀ ଚାଲିଛି।
ଅଷ୍ଟପ୍ରହରୀ ଚାଲିଛି। ମୁଁ ପାର୍ଲର ଯାଇଥାନ୍ତି, ଏମାନେ ମୋତେ କହିଲେ ଚାଲେ, ମୋତେ ଯାଇକି ଛାଡ଼ିକି ଆମେ ତତେ ଆସିବୁ, ଆମକୁ ଦିଦିଟା ଆଇସ୍କ୍ରିମ୍ ଦେବୁ। ମାନେ ଚନ୍ଦେଇବା ଉପରେ ପୁରା ଅଛନ୍ତି। କେମିତି ଭଉଣୀକୁ ଚନ୍ଦେଇବେ।
ମୁଁ ଗୋଟେ ଫ୍ରୁଟି ପିଇବି।
ଫ୍ରୁଟି ପିଇବୁ?
ଫ୍ରୁଟି ପିଇବ, ମୁଁ ଆଇସ୍କ୍ରିମ୍ ଖାଇବି।
ସିଏ ଅରୁଣ ଆଇସ୍କ୍ରିମ୍ ଖାଇବ, ତୁ ଫ୍ରୁଟି ପିଇବୁ। ଅଯଥାରେ ଏଇନା ମୋର ପଇସା ୱେଷ୍ଟ କରିବ ନା କଣ?
ନା, ତୁ ରାତିକୁ ଆସେ, ତତେ ଗୋଟେ ଡାର୍କ ଚକୋଲେଟ ଏଡାଟା ଦେଇ ଦେଇଥିବି, ବସିକି ଖାଉଥିବୁ।
ଗାଡ଼ିଟା ଘରେ ଦରକାର। ଠିକ ଠିକ।
ଓହୋ, ହଉ ଚାଲ ଯିବା।
ଚାଲ, ଏତିକି ବଡଟା ଅଛି, 130 ଟଙ୍କାରେ ଏତିକି ବଡଟା କିରଣା ଷ୍ଟୋରରୁ ଆଣିଥିଲି।
ଟାଇମ୍ ଟାଇମ୍ ଏବେ ଆମର
ଖାଲି ଟିକେ ଦୋକାନଟା ଖୋଲା ଥାଉ, ଖାଲି ଦୋକାନ ଖୋଲା ଥାଉ।
2:30 ହେଇଛି।
ଠାକୁରଙ୍କ ଦୟାରୁ ଦୋକାନଟା ଖୋଲା ଥାଉ।
2:30 ହେଇଛି। ଏବେ ଆମେ ଭାଇ ଭଉଣୀ ତିନି ଜଣ ପଳେଇଲୁ। ତାଙ୍କୁ ଖାଇବା ପିଇବାକୁ ଦେଇଦେଇକି ମୁଁ ମୋର ପଳେଇବି ପାର୍ଲର।
ଆମେ ବି ଖାଇସାରିଛୁ।
ଷ୍ଟାଫ୍ ବି ଅଛନ୍ତି, ଏମାନେ ବି ଅରୁଆ ଫରୁଆ ଖାଇ ଦେଇଛନ୍ତି। ଟିକେ ଡାଲମାଟା ରାଗ ହେଇଥିଲା।
ହଁ, ରାଗ ତ ଥିଲା।
ବେଶୀ ପେଟ ଫୁଲ କରିକି ଖାଇପାରିଲୁନୁ ନା କଣ? ଚାଲ, ହେଇଗଲା। ଆମ ଛକଟା ପାର ହେଲୁ। ଛକରେ ବି ଲଗା ହେଇଯାଇଛି ଆମର ବ୍ୟାନର ବୋର୍ଡ। ଚାଲ କୁଲୁ, ଫ୍ରୁଟି କୋଉ ଫ୍ରୁଟି? ଆମୁଲ କୁଲ ଫ୍ରୁଟି ସ୍ମୁଥ।
ସ୍ମୁଥ ନୁହେଁ, I am Frooti ବାଲା।
I am ओके, ठीक है, कोई बात नहीं।
Frooti ବାଲା, ଫ୍ରୁଟି ବାଲା। Mango juice, mango.
ଗୁଲୁରେ।
ଭାଇ ଭଉଣୀ ଆଇସ୍କ୍ରିମ୍ ଟିକେ ଖାଇଥାନ୍ତେ, ଦିଟାଙ୍କ ଦୋକାନ ବନ୍ଦ ଥିଲା।
ଯୋଉଠି ଭଲ ଆଇସ୍କ୍ରିମ୍ ମିଳେ, ଦିଟା ଯାକ ଖରାବେଳ ପାଇଁକା ବନ୍ଦ।
ତାପରେ ଅଲଗା ଦୋକାନକୁ ଆସିଲୁ।
କରିବା?
ଫାଇନାଲି ଫ୍ରୁଟି କିଣିକି ପିଇଲେ। ଗୁଲୁ କହୁଥିଲା, ପୁନେ ଦିଦି ଯଦି ବୋର ଲାଗିବ, ଦିଟା କୁରକୁରି କିଣିକି ଦେଇଦବୁ।
କଣ କରିବା? ଏଇଟା ପୁରା ଇଲାଇଚି ଫ୍ଲେଭର, ମୁଁ ଏଟା ପିଇବି।
ଗୁଲୁ କହିଲା, ପୁନେ ଦେଇକି ଯଦି ବୋର ଲାଗିବ ତାହେଲେ କୁରକୁରି ଦିଟା ଦେଇଥିବ, ତାର ଖାଉଥିବ।
ପ୍ଲାଷ୍ଟିକଟା କି?
ହୁଁ, ଦେଖୁଛୁ ନା?
ସେଟା କାଇଁ ପକାଲୁ ବେ?
ଦେଖିଲୁ, ସେଟା ପେପରଟା ବୋଲି।
ହଉନି।
ହଉ ଦେ, ଆଉ ଦେ ଦେ।
ଆଉ ତୁ ପିଇଦେ, ତାପରେ ଦବୁ ସେ।
ହଉ ଚାଲ। ଗୁଲୁ, କଣ ଆଣିଲୁ ଦେଖିଆ? ଏଇଟା କଣ ବେ? ଭଲ ଲାଗିବ ରେ? ଭଲ ଲାଗେ?
ନଗର ଦିନ ଏଇ ଦୋକାନ ସବୁ ଭଲ।
ଏଠୁ ନା ପକେଟ ପରେ ଗଳି ପଡ଼ିବ କୁଆଡ଼େ। ଫ୍ରୁଟି ORS।
ଏଇବା ହେଇ।
ସେଟା ମ୍ୟାଡାମକୁ ଭଲ ଲାଗିଲାନି।
ସେଟା ଇଲାଇଚି ଥିଲା, ଆଲମଣ୍ଡ।
ଚାଲ ଚାଲ, ଡେରି ହେଲାଣି, ମୁଁ ପୁଣି ଯିବି ମୋ କାମକୁ।
ମୁଁ ଟିକେ ପୁନେଦର ପାର୍ଲର ଭିତର ଲୁକ୍ଟା ବି
ଫାଇନାଲି ଠକି ଦେଲୁ।
ପାର୍ଲର ଭିତର ଲୁକ୍ଟା ଠକି ଦେନି।
ପୁନେଇ ଦେଇ ଦୋକାନ ଯିବା।
କାଇଁ, ଏବେ କଣ ହବ କି? ଯିବ ଛୁଆ ବୁଲିକି ଆସିବ। ତୋର ବେଶୀ ବେଶୀ ରୋଲ।
ବା ଟିକେ ବୁଲିକି ଆସିବା।
ତୁ ଚାଲି ଚାଲି ପଳା, ଗାଡି ମତେ ଦେ।
ଛୁଆ ଏମିତି ଗୋଡ଼ ଦବ।
ହେଁ?
ତୋ ଛୋଟ ଛୁଆ ହେଲେ, ତୋ ଛୁଆ ହେଲେ।
ମୋ ଛୋଟ ଛୁଆ ହେଲେ ବହଗା, ତୋରି ପୁଅ କି ତୋରି ଝିଅ ହେଲେ ଗୋଡ଼ ଏମିତି ଦେଇକି ବସିବ ପିଇସି ଗାଡିରେ, ହେଲା।
ଅଛି କଣ ପାଇଁ?
ସେଟା ସେଫ୍ଟି।
ସ୍କ୍ରାଚ୍ ହବନି?
ନା, ସ୍କ୍ରାଚ ହବନି। ଚାଲ ଚଲୁ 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 ଚଲୁ।
ଯଦି ସେ ଦୋକାନ ପାଖରେ ରହିବ, ମୁଁ ତାକୁ ଛାଡ଼ିଦେଇକି ପଳେଇବି। ତମେ ଦି ଜଣ ରାତି 8ଟାରେ।
ତୋର ବେଶୀ ଇଏ, ଯଦି ତୁ ତୋର ଇଏ ଯଦି ଉପରକୁ ଯିବ ଗୁଲୁ ଦେଖିବାକୁ, ତୁ ତୋର ଚାଲି ଚାଲିଆ ପଳେଇବୁ। ORS ପିଇଲୁ, ଚାଲି ଚାଲିକା ଯିବୁ, ଯା।
କି?
ବହୁତ ଚାଲାକ ନା ଗୁଲୁ? ଚାଲ ଯିବା, ଚାଲ।
ପଇସା ନେଇକି ଖାଇଦେଲା, ଆସିଲା ଝିଅ।
ଆସିଲା, ଖାଇଥିଲା, ଖାଇଦେଇକି କହୁଛି ପଳେଇ ବସ୍।
ମତେ ଯଦି ଛାଡ଼ିଦବୁ, ମୋ ବାପା ତୋତେ ପାଟି କରିବେ।
ଏ ଧ, ତାକୁ ଧ, ସିଟ୍ ବେଲ୍ଟ।
ତା ଭଳିଆ ପାଟି କରିବେ।
ସେଫ୍ଟି ବେଲ୍ଟ ଧ।
ଫାଇନାଲି ଖାଇବା ପିଇବା ସରିଗଲା ଆଉ ଛୁଆଙ୍କର ବି ଖିଆପିଆ ସରିଗଲା। ଏବେ ଡେକୋରେସନ୍ ପାଇଁ ପାଖରେ ଆମେ ଅଛୁ, ଯେଉଁଠିକି ଠାକୁରଙ୍କର ସଜାସଜି ହେବ। ଚାଲନ୍ତୁ ଯିବା ଦେଖିବା। ନନା ଆଉ ଗୁଲୁ, ଚାନ୍ଦିନୀ, ସୁମି ଦେଇ ଏମାନେ ସମସ୍ତେ ପୁରା ଫୁଲ୍ ରେସ୍ରେ ଲାଗିଛନ୍ତି ଠାକୁରଙ୍କ ପାଖ। ଆଉ ଠାକୁରଙ୍କୁ ତ ଆପଣମାନେ ଜାଣିଛନ୍ତି, ଠାକୁରଙ୍କୁ ଯେତେ ବି ସୁନ୍ଦର ସେ ସଜେଇଲେ ବି ଠାକୁର ବହୁତ କମ୍ ଦେଖାଯିବେ। ସେଥିପାଇଁ ତାଙ୍କୁ ପୁରା ଭଲସେ ସଜେଇବା ପାଇଁ ଚାଲିଛି ପ୍ରାକ୍ଟିସ୍, ମାନେ ସଜାସଜି ଚାଲୁଛି ଯେହେତୁ ବହୁତ ଟାଇମ୍ ଲାଗିବ। ତ ଦେଖିବା ଚାଲ। ଦେଖନ୍ତୁ କେମିତି ଫୁଲ ପୁରା ଲଗା ହେଇଛି, କେତେ ସୁନ୍ଦର କି, ଯୋଉଟାକି ଏବେ ଦିନ ପାଇଁକା ଜଣା ପଡୁନି, ଏଟା ରାତିରେ ଠିକ ଆର ଇଏଟା ଆସିଯିବ। ଚାନ୍ଦିନୀ, କ'ଣ ବାନ୍ଧୁଛୁ? ଇଆଡ଼େ ଅନେଇଲ ରେ ଗୁଲୁ, ଏପଟେ ଅନେଇଲ। କ'ଣ ହଉଛି ଦେଖିନ, କ'ଣ ବନ୍ଧା ବନ୍ଧି ହଉଛି? ଠାକୁରଙ୍କ ଡ୍ରେସ୍ ପିନ୍ଧା ହଉଛି, ଠାକୁରଙ୍କ ଫଟୋ।
ଆଉ ସେ ଘାଗରା ବାହାରିଲା ପରେ ଭିତରେ ଆମେ ଦେଖିନୁ ଇଆଡ଼େ, ମୁଁ ତମକୁ ଚିଠା ଦେଇନି ବୋଲି।
ସେଥିପାଇଁ ଜାଣିପାରିଲିନି।
ଚାଲିଛି ଏପଟେ ସଜାସଜି ଠାକୁରଙ୍କର।
ଚାରିଟା ନା ପାଞ୍ଚଟା ଫଟୋ ଅଛି, ଫାଇନାଲି ପିନ୍ଧିବେ। ଏପଟେ ବୃନ୍ଦାବତୀକି ପୁରା ଶାଢ଼ୀ ପିନ୍ଧେଇ ଦେଇଛନ୍ତି ନନା। ଏଇଆ ଆଉ ମାମୁନ ମୋର ଭିଡ଼ିଓ ବନେଇ ଦଉଛି ଆଉ ଏପଟେ ମୁଁ ସବୁ ଦେବଦାରୁ ପତ୍ର ସବୁ ଲଗେଇ ଦଉଛି। ସମସ୍ତେ ନିଜ ନିଜ କାମରେ ଯେହେତୁ ବ୍ୟସ୍ତ ଅଛନ୍ତି, କେହି ତ ଆଉ କ୍ୟାମେରା ଧରିବେନି, ଧରିଲେ ଚିଡ଼ିବେ। ସେଥିପାଇଁ ମୁଁ ନିଜେ ନିଜେ ଲଗେଇ ଦଉଛି। ଆଉ ଏପଟେ ମାମୁନ ମୋର ଭିଡ଼ିଓ ବନେଇ ଦଉଛି। ମାମୁନ, ଦେଖାଉଛୁ ତ? ମୁଁ ଭଲ ଦେଖାଉଛୁ ତ?
ବାଡ଼ିଟା ମୁଁ ଜାଣିନି।
ହଉ ହଉ, ବନ୍ଦ କରିଦେ। ଫାଇନାଲି ଚାଲିଛି ପ୍ରିପାରେସନ୍, ଓଭରଅଲ୍ କମ୍ପ୍ଲିଟ୍ ହେଇଗଲାଣି। ଆଉ କିଛି ସମୟ ଭିତରେ ହିଁ ଆମର କମ୍ପ୍ଲିଟ୍ ହେଇଯିବ। ଏ ସାଇଡ଼୍ ଗୁଡ଼ା ସବୁ ପତ୍ର ଲଗା ଲଗି ସରିଗଲା। ଫାଇନାଲି ରାତି ହେଇଗଲା ନା, ଏବେ ଲାଇଟିଂ ହେଇଗଲା, ଲାଇଟ୍ ଫାଇଟ୍ ଲାଗିଲା। ଚାଲନ୍ତୁ ଯିବା ଦେଖିବା। ସୁନ୍ଦର ହେଇଯାଇଛି ଏବେ ଜିନିଷଟା, ନାଇଁ? ଯିବା ଆ। ପୁରା ଚାରିଆଡ଼େ ଲାଇଟ୍ ଫାଇଟ୍ ଲାଗିଗଲା। ଫାଇନାଲି ଏବେ ସୁନ୍ଦର ଦେଖାଯିବ ଜିନିଷଟା, ନାଇଁ କି? ଲଗା ଲଗି ସରିଗଲାଣି। ଏଠି କଳସ ବସା ହବ, ଏଗୁଡ଼ା ଟିକେ ସଫାସଫି ହବ। ଏବେ ଆସିକି ପହଞ୍ଚିଗଲି ଦିଦିଙ୍କୁ ନବା ପାଇଁ ପାର୍ଲରରୁ, ଯେହେତୁ ଆମର କଳସ ବୁଡ଼େଇବା ପାଇଁ ସମସ୍ତେ ବାହାରି ଗଲେଣି। ଆଉ ମୁଁ ବି ଯେହେତୁ ପଳେଇବି ସେଠିକି, ଆଉ ତ ନେଇ ହବନି, ସେଥିପାଇଁ ତା ପୂର୍ବରୁ ପଳେଇ ଆସିଲି। ଦିଦି ତାଙ୍କର କାମ ସାରିଦେଲେଣି, ଆଉ ଟିକେ କ'ଣ ଅଛି ତ ତାପରେ ନେଇକି ପଳେଇବି ନା କ'ଣ କହୁଛ? ସରିଲା ନା ନାହିଁ କାମ? ଶୀଘ୍ର ଆସ ଯିବା।
କାମ ସରିଗଲାଣି।
ଆସ, ଆସ, ଯିବା।
ଦିନ ସାରା କାମ କରି କରି ଆଜି ପୁରା ପ୍ରବଳ ଥଣ୍ଡା ହେଇଯାଇଛି।
ତମେ ପଳେଇଲା ପରେ ମୋର ସବୁଠୁ ବଡ଼ ଟେନସନ୍ ଯୋଉଟା ଏ ଭିଡ଼ିଓ ଟେନସନଟା ଆଉ ମୋ ଉପରେ ରହିବନି, ସେଇଥିପାଇଁ ଆସିଛି ନବା ପାଇଁ।
ଗାଡ଼ିଟାକୁ ତ ରଖିଦେଲ, ମତେ ଫୋନ କରିକି ଡାକିବାକୁ ପଡ଼ିଲା, ଆସିକି ମତେ ନେଇକି ଯା। ପୁଣି ଏପଟେ ଦେଖିଲା ବେଳକୁ ଗଲେ ନିଜେ ଦେଖିନି ମୋ ଭଏସ କେମିତି ଲାଗୁଛି।
ହଉ ହଉ, ଆସ ଆସ ଯିବା।
ଆସିକି ପହଞ୍ଚି ଗଲୁ ଘରେ। ଜେଜେଙ୍କର କଣ ବେକ ବିନ୍ଧୁଛି। ଜେଜେ, ବେକ ବିନ୍ଧୁଛି ନା କଣ ହଉଛି ବେକ?
ବହୁତ ବିନ୍ଧୁଛି।
କଣ ହଉଛି ବେକ?
ଯୋଉଟା କି ମାରିଲା ବେଳକୁ କିଛି କମୁନି, ଘଷି ଦେଲେ କମୁଛି।
ସେଇ ଘଷିବାଟା ତମେ ଘଷୁଛ ନା କଣ? ଜେଜେ ଏପଟେ ଟିକେ ଦେଖା ଦେଖି କରୁଛନ୍ତି, ଦେଖାଶୁଣା କରୁଛନ୍ତି। ଦେଖିପାରୁଥିବେ ମଣ୍ଡୁଳିଟା କେତେ ସୁନ୍ଦର ହେଇଛି, ମଣ୍ଡପଟା ବଢିଆ ସେ ସଜେଇ ଦେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମତେ। ଆପଣମାନେ ବି କମେଣ୍ଟ କରିକି ଜଣେଇବେ। କଳସ ବୁଡ଼େଇବାର ପ୍ରୋଗ୍ରାମ ଥିଲା 6ଟା, ତ 6ଟାରୁ 8ଟା ହେଇଗଲାଣି, କିନ୍ତୁ ଏଯାଏଁ ସମସ୍ତେ ହବ, ସବୁ ଶୁଭ ଜିନିଷରେ ଟିକେ ଟାଇମ୍ ଲାଗିବ।
8ଟା ହବନି।
ଆଉ
ଇଏ କହୁଛି 7:30।
ଟାଇମ୍ କେତେଟା?
ଟାଇମ୍ ପା ଆସିକି ହେଲାଣି, ହେଇପା ଆସିକି 7ଟା 52 ହେଲାଣି, ମାନେ 8ଟା ହେଲାଣି, ଆଉ 8:30 ହବ ନା?
କଣ କହୁଛି? ମୁଁ 8ଟା କହିଛି କି ନାହିଁ?
ହଉ।
ସମୟ ଦେଖିକି ଜାଣିପାରିଲିନି।
ହଉ, ଠିକ ଅଛି।
ଘଣ୍ଟା କଣ ଦରକାର? ଆମ ମୁହଁରେ ଘଣ୍ଟା।
ତମ ମୁହଁରେ ଘଣ୍ଟା ବୋଲି କଣ ମୁଁ ଜାଣିଥିନି? ମୁଁ ତ ଏବେକୁ ଜାଣିଛି।
5 ମିନିଟ୍।
କଣ ଚା, ଗରମ ପାଣି ଚା ଟିକେ ପିଆ ହେଇଛି ନା ନାହିଁ?
ହଁ, ପିଆ ହେଇଛି।
ଟିକେ
ଖିଆ ହେଇଛି ନା ନାହିଁ?
ହଁ, ମିଶିରି ଖିଆ ହେଇଛି।
କିନ୍ତୁ ତମର ଟିକେ ଗୁଡାକୁ ନହେଲେ ହବନି ନା?
ହଁ।
ହଁ, ଗୁଡା କଥା କହିଲା ବେଳକୁ ମୁଣ୍ଡ କୁଣ୍ଡେଇ ହେଲା।
କଣ କରିବା ଆଉ, ଚା ପିଇଲେ ଟିକେ ବିସ୍କୁଟ ଟିକେ ଖାଇଲି ନା ମିଶିରି ଟିକେ ଖାଇଲି।
ଭୋକ ହେଲାରେ ବିସ୍କୁଟ ଖାଏ କେବେ ଦେଖିଛୁ?
ନା, ଜେଜେ ଆମର ବିସ୍କୁଟ ଖାଆନ୍ତିନି, ତାଙ୍କର ଚୁଡା, ଛତୁଆ ଗୁଣ୍ଡ ଏଇ ସବୁ ଫେଭରାଇଟ।
ଗାଧୁଆ।
କେତେ ହେଲାଣି ଜେଜେଙ୍କ ଏଜ୍?
ଛୁଞ୍ଚି ଛୁଞ୍ଚି ଭଳିଆ।
ଜେଜେ, ତମ ବୟସ କେତେ ହବ? ବୟସ କାହାକୁ ପଚାରନ୍ତିନି।
କେତେ ଏଜ୍ ହବ ଜେଜ?
8।
80 ନା 80?
80।
ପୁରା ପୁରୀ 80। ଓକେ, ଆପଣମାନେ ଆଶୀର୍ବାଦ କରନ୍ତୁ, ସବୁ କରନ୍ତୁ, ଭଲରେ ସମସ୍ତେ ଥାଆନ୍ତୁ।
ହେଲେ ବି ସେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଖାଲି ଟିକେ ଦାନ୍ତ ନାହିଁ, ଆଉ ସବୁ ଠିକ ଅଛି।
ଦାନ୍ତ ନଥାଉ, ଦାନ୍ତ ଥାଇ କଣ ହବ ନା କଣ ଜେଜ?
କଣ କରିବୁ କଣ?
ହେଇରେ, ଇଏ ମା ଝିଅ ଏଣ୍ଟ୍ରି ମାରିଲେ, ଆସିକି ପହଞ୍ଚିଗଲେ।
ବହୁତ ଦିନ ଦେଖା ନଥିଲୁ, କେତେ ଯାଉଛି କେତେ ଆସୁଛି, ଆଉ ଦେଖା
ଦିଅ ଲୋକ ଖାଇବାକୁ ଆଣିଛ?
କୋଉଦିନ?
ମା, ପୂର୍ବ ମାସରେ ତମକୁ ଦେଖା ଦେଇଥିଲି।
ପୂର୍ବ ମାସରେ ନା, ଆଜି ମାନେ ତତେ କହୁଛି ପୂର୍ବ ମାସରେ କହିବା କଥା।
ଏଇ ମାସ ଭାଇ, ଆଜି start ହେଲା।
ଆଜି ତତେ ଦେଖା ତମକୁ ଦେଖା ଦେଲି ପୂର୍ବ ମାସରେ।
କାଇଁ ପୂର୍ବ ମାସରେ କୋଉଠି ଦେଖା
ହଉ ଚାଲ।
କୋଉଠି ଦେଖା ହେଇଛି ମୁଁ?
ଏବେ କଳସ ଯାତ୍ରା ପାଇଁ ସମସ୍ତେ ଏବେ ବାହାରି ଯିବେ। ସମସ୍ତେ ଆସିକି ପହଞ୍ଚିଗଲେଣି।
ତ ଏବେ କଳସ ବୁଡ଼ା ହେବ। ଫାଇନାଲି ଭଗବାନଙ୍କର ଯୋଗ ହେଲା ଆଉ ପ୍ରଭୁ ଆମ ଘରକୁ ଆସିଲେ। ଆଉ ଏବେ ଆମେ ସମସ୍ତେ ବାହାରି ଗଲୁଣୁ। ଏବେ ଆମେ ଯିବୁ, କଳସ ବୁଡ଼ା ହେବ। ବୁଡ଼େଇ ସାରିଲା ପରେ ତାପରେ କେମିତି କ'ଣ ସବୁ କାର୍ଯ୍ୟକ୍ରମ ହେଉଛି, ଏପଟେ ଆମର କେମିତି କ'ଣ ସବୁ ଅଷ୍ଟପ୍ରହରୀ ହୁଏ, ଆପଣମାନଙ୍କ ସହିତ ସେୟାର କରିବୁ। ତ ଦେଖିପାରୁଥିବେ, ଏପଟେ ଟିକେ କୀର୍ତ୍ତନ ହେବ, ଦେନ୍ ତାପରେ ମଙ୍ଗଳା ମାଆଙ୍କ ପାଖରେ ପୂଜା ହେବ। ତାପରେ ଆମେ ସମସ୍ତେ ବାହାରିଯିବୁ। ସମସ୍ତେ ବାହାରିଯିବେ, କଳସ ମାନେ ବୁଡ଼ା ହେବ, ଆମେ ବି ସମସ୍ତେ ବାହାରିଯିବୁ। ତ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କେମିତି ସବୁ ଚାଲିଛି ଆଉ।
ଚାଲ, ଓଇ ଚାଲ ଯିବା।
ଏବେ ଆମେ ସମସ୍ତେ ଆମ ଗାଁର ପୋଖରୀ ପାଖରେ ପହଞ୍ଚିଗଲୁ। ଏବେ କଳସ ବୁଡ଼େଇକି ସମସ୍ତେ ମାମୁଁ ହେରିକା ବସି ପଡ଼ିଛନ୍ତି। ଏବେ କଳସ ପୂଜା ହେବ। ପୂଜା ହେଇସାରିଲା ପରେ ଆଳତି ହେବ, ତାପରେ ପୁଷ୍ପାଞ୍ଜଳି ଦିଆହେବ। ତାପରେ କଳସ ନେଇକି ମାନେ ଠାକୁରଙ୍କ ପାଖକୁ ଯିବେ, ମୁଣ୍ଡୁଳି ପାଖକୁ, ଅଷ୍ଟପ୍ରହରୀ ପାଖକୁ। ତାପରେ ସେଠୁ ବନ୍ଦାପନା କରାହେଇକି ସମସ୍ତଙ୍କୁ ନିଆହେବ। ତ ଥଣ୍ଡା ଅଲଗା
ଗୁନ୍ଦୁରାଇ ଦଉଛନ୍ତି ଟିକେ।
ପୂଜା ଅବା କରିବି ତୋର।
କରିବି ତୁମର।
ଜଳ ଉଚ୍ଛିଷ୍ଟ ସଦା ଜଳ ଜୀବର।
ଜଳ ତୁମର।
Nitai Radhe Hare Krishna Hare Ram. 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 Nitai Radhe Hare Krishna Hare
କଳସ ବୁଡ଼ାବୁଡ଼ି ସରିଗଲା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରୋଷେଇ ପାଖରେ। ତ ଚାଲନ୍ତୁ ଦେଖିବା କ'ଣ ଆଇଟମ୍ ହେଇଛି। ତ ଆଇଟମ୍ରେ ଅଛି ଆଜି ଅରୁଆ ଅନ୍ନ, ଡାଲମା, ତା ସହିତ ଅଛି କୋବି ଚଡ଼ଚଡ଼ି। ଅଙ୍କଲ ଆଉ ଶଶୀ ଦିଦି ମାନେ ଡାଲମା ଫାଲମା କଟାକଟି କରୁଛନ୍ତି। ସମସ୍ତେ ଏବେ ଖାଇବେ, ଯେହେତୁ ଟାଇମ୍ ଏବେ ଆଗରେ ଆସିକି 11ଟା ହେଇଗଲାଣି। ଆଉ ଅଙ୍କଲ, ଟିକେ ଖୋଲିଲ କୋବି ଚଡ଼ଚଡ଼ିଟା କେମିତିଆ ହେଇଛି ଦେଖିବା। ଏ ବାବାରେ! ପିଲାମାନେ ଖାଇବେ ନା? ଏବେ ଖାଇବେ ନା? ହେଇ, କଣ ଡାକୁ ଶୁଭୁନି?
ଫାଇନାଲି ଖାଇବା ସମସ୍ତଙ୍କୁ ଦେଇଦେଲ। ଆଁ ତ ଭାତ ହେଇ, ଅରୁଆ, ଡାଲମା ଆଉ ଭଜା। ବହୁତ ଟେଷ୍ଟି, ଭଲ ହେଇଛି। କେମିତି ଲାଗୁଛି?
ବଢିଆ।
ବଢିଆ, ସେଇଥିପାଇଁ ସରୁନାହିଁ ଖଲିରୁ।